କାଟିଦବା ହେଲା ଧଟା। ମୁଁ କାଟିନେଲି, ଏଇ କଦଳୀଟା ଥାଉ ହେଲା। ଗ୍ୟାସରେ ପକେଇନି।
ମୁଁ ଏଇଟା ପକେଇବି।
ଆଚ୍ଛା, ହଉ, ଠିକ ଅଛି, ମୁଁ ଏଇଟା ପକେଇଛି, ଠିକ।
ହଁ, ପକେଇବି ଏଇଟା।
5 ମିନିଟ୍ ଘୋଡ଼ିବା ହେଲା।
ହଁ।
अगर आप जापान में इस तरह के बालों वाला कोई लड़का
देखो, ये माँ अपनी बेटी को दूसरे शहर में पढ़ने के लिए भेजती है, लेकिन आज
ସେ ଟୋକି କୁଆଡ଼େ ଗଲା? ପୂଜା କୁଆଡ଼େ ଗଲା? ଏତେ ସମୟ ହେଲାଣି, ଘରେ କେତେ କାମ ପଡ଼ିଛି।
ଡୁଡୁ, ଚାଲେ ଏଇଟା କାଟି ନବା। ଡୁଡୁ, ସ୍ମାଇଲ୍ ସ୍ମାଇଲ୍।
ୟାର ଥରେ ଫଟୋ ଥିଲା।
ପୂଜା, ଏ ପୂଜା, ପୂଜା, ଏଠି କଣ ଚାଲିଛି? କଣ ଚାଲିଛି ପଚାରୁଛି ପରା। ଏଠି ବାସନ ପଡ଼ିଛି, ଏଠି ଖେଳୁଛୁ ବସିକି। ଚାଲ ଚାଲ ଏଠୁ, ଚାଲ ସିଆଡ଼େ ଚାଲ ଚାଲ କହିଲି। ବାସନ ଏଠି ପଡ଼ିଛି, ମାଜିବ କଣ, ବସିକି ଖେଳୁଛି।
ଓ, କେତେ ସୁନ୍ଦର ଚିତ୍ର, ଭଲ ଲାଗୁଛି ନା? ୱାଓ, ଡିଜାଇନ ଅଛି।
E ହଁ, J.
I. J.
K.
K.
L.
L.
M.
M.
N.
H.
N O.
X.
Y Y.
Y.
Z.
Z.
Good girl, ସୁନା ଝିଅଟା ମୋର। ମୋ ଧନ ତ ପାଠ ପଢ଼ିଲେ ସିନା ବଡ଼ ହେଲେ ତମେ ଡାକ୍ତର ହବ ନା। ଗୁଡ୍ ଗାର୍ଲ, ମୋ ଝିଅ ସବୁ ପାଠ ଲେଖିଦେଲା। ତମେ କହିଲ, A for B for C for D for E for ଝିଅ ଆମର ସେତିକି ପଢା ଥାଉ ହେଲା।
Apple. Ball. Cat. Dog. Elephant.
ତୁ ଯେବେ ଯା ଖେଳେ, ମୁଁ ଦେଖେ ସେ ପୂଜା କୁଆଡେ ଗଲା।
ମାମା, ଏଇଟା ପୁରେଇ ଦେ।
ହଁ, ଏଠି ପୁରେଇ ଦେଇଛି ହେଲା। ତୁ ବସି ଖେଳୁଥା ଟିକେ।
ମୁଁ ପୁରେଇ ଦେବି।
ପୁରା ଖେଳୁଥା। ସେ ପୂଜା କୁଆଡେ ଗଲା? ପୂଜା, ଏ ପୂଜା, ପୂଜା, ଏଠି କଣ ହଉଛି? ବସିକି ପାଠ ପଢୁଛୁ, ଆଉ ଘର ଓଳେଇବ କିଏ? ହେଁ, ଭାରି ସଉକ ଦେଖୁଛୁ ପାଠ ପଢା। ପାଠ ପଢା ତୁ ଡକ୍ଟର ହେଇଯିବ ତ। ପାଠ ପଢ, ବହି ବନ୍ଦ କର, ଯା ସିଆଡେ କର, ଚାଲ। ନେ ଯା ଝାଡୁ କର। ବସିକି ପାଠ ପଢିଲା ପାଠ।
କେମିତି ହେଲୁ ତୁ ଏତେ ସୁନ୍ଦର, ରସବତୀ ଆଲୋ ରସମନ୍ଦାର? କେମିତି ହେଲୁ ତୁ ଏତେ ସୁନ୍ଦର? ବୟସର ଦୋଷ ବଢିଯାଏ ଶୋଷ, ଲାଜ ତୋର ମତେ ବାୟା କଲା।
ପୂଜା, ଏ ପୂଜା, କଣ ହଉଛି ଏଠି? ତତେ କଣ ଜଣା ପଡୁନି କି ରୋଷେଇ କରିବି କେତେବେଳେ? ତୁ ଏଠି ବସିକି ଫୋନ ଦେଖିବୁ, ମୁଁ ରୋଷେଇ କରିବି କେତେବେଳେ କହ? ଯା ସିଆଡେ ପରିବା କାଟେ, ପରିବା କାଟିଲେ ମୁଁ ରୋଷେଇ କରିବି। ଚାଲ। ଭୋକ ଲାଗୁଥିଲା ନା? ଖାଇଦେ, ଶୀଘ୍ର ଶୀଘ୍ର ଖାଇଦେ, ଶୀଘ୍ର ଶୀଘ୍ର ଖାଇଦେ। ଭଲ ଲାଗୁଛି ଟି? ଖାଇଦେ ଖାଇଦେ, ପାଣି ପିଇଦବୁ, ଔଷଧ ଦେଇଦେବି, ଖାଇଦେଇକି ଶୋଇପଡ଼ିବୁ ହେଲା। ମୋ ଝିଅ ଦେହ ଭଲ ଲାଗୁନି, ଥଣ୍ଡା ହେଇଯାଇଛି ପ୍ରବଳ ନା, ଏଇନା ଔଷଧ ଦେଇଦେବି ହେଲା।
ମା, ମତେ ବି ଭୋକ ଲାଗୁଛି, ମୁଁ ବି କିଛି ଖାଇନି।
ଯା ମୋ ସିଆଡ଼େ, କେତେ କାମ ପଡିଯାଇଛି, ସେ ଖାଇବ ଏଇଲେ। ରୋଷେଇ ହେଲେ ହେଇନି, ହେଇ ସାରୁ ଖାଇବୁ। ଯା ଏଠୁ। ଭଲ ହେଇଛି ମୋ ଝିଅର ଥଣ୍ଡା ହେଇଯାଇଛି, କଫ ହେଇଯାଇଛି। ଟିକେ କଫାରେଷ୍ଟ ଟିକେ ପିଇଦେବା ହେଲା। କଫାରେଷ୍ଟ ଟିକେ ପିଇଦେଲେ ମୋ ଝିଅର କଫ ସବୁ ଭଲ ହେଇଯିବ ନା। ଭଲ ଲାଗୁଛି ତ? ବଢିଆ ଲାଗୁଛି। ଖାଇଦେ, ପିଇଦେ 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 ପିଇଦିଅ। ଗୁଡ୍ ଗାର୍ଲ। ଖାଇଦେଲ ନା ସବୁ? ଶୋଇଲେ ଟିକେ ନୋଜାଲରେ ପକେଇଦେବା।
ନା ନା, ଦେଖ ଦେଖ, ନଜରରେ ପକେଇଦବା। ଦେଖ ଦେଖ, ବଢିଆ ଲାଗିବ। କାନ୍ଦୁନି, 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 ବଢିଆ ଲାଗିବ, ବଢିଆ ଲାଗିବ। ଯାଇନି ତ, ମିଛ କହୁଛ କଣ? ଯାଇଛି। ଉପରେ ଟିକେ, ଉପରେ ଟିକେ, ଉପରେ ଟିକେ, ଆଉ ଟିକେ ପକେଇଦବା। ଓ ହଁ ହଁ, ଯାଇଛି ଯାଇଛି, ହେଇଗଲା ହେଇଗଲା। ଭଲ ହେଇଯିବ, ଭଲ ହେଇଯିବ। ଆସିଲା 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 ମୋ ଧନ, ଧନ ଅଛି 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 ଅଛି, କିଛି ହବନି ମୋ ଧନ। କାଳ ମୋ ସୋନା କାଳ, ମୋ ସୋନା କାଳ, କିଛି ହବନି ମୋ ଧନ, ଭଲ ହେଇଯିବ। ମୋ ସୋନା କାଇଁ, ମୋ ସୋନା କାଇଁ? ଶୋଇପଡ଼ିଲେ, ଶୋଇପଡ଼ିଲେ, ଶୋଇପଡ଼ିଲେ ଟିକେ, ଶୋଇପଡ଼ିଲେ ଟିକେ ବଢିଆ ଲାଗିବ। ଶୋଇପଡ଼।
ମା, କୁଆଡ଼େ ଗଲୁ? ମା, ମା, କୁଆଡ଼େ ଗଲୁ? ଏଇ ଯୋଉ ନୂଆ ମା ଆସିଛି, ମୋତେ ବହୁତ କଷ୍ଟ ଦଉଛି। ମା, ତୁ ଯୋଉଠି ଅଛୁ ଆସେ ନା। ମା, ମା।
ଦିଦି, କଣ ପାଇଁ କାନ୍ଦୁଛୁ?
କିଛି ନାହିଁ ଝିଅ।
ଖାଇଦେ ତ, ତୋ ଭୋକ ଭୋକ ଲାଗୁଛି ନା? ତୁ କାନ୍ଦୁଥିଲୁ ସେଇବେ। ଦିଦି, କାନ୍ଦନି, ମୁଁ ସାଡୁ ଯାଇକି ଶୋଇଛି। ତୁ କାନ୍ଦନି, ଜଲ୍ଦି ଜଲ୍ଦି ଖାଇଦେ, ମୁଁ ଶୋଇଛି। ଖାଇଦେ ମୋ ସୁନା ଭଳି।
ଓହୋ, କେତେ ବଡ଼ ହେଲାଣି, ବାପରେ ମାଲୋ। ଓହୋ, ଓହୋ, କେତେ କାମ ପଡ଼ିଛି ବାକି। କେତେ ସମୟ ହେଲା ଶୋଇପଡ଼ିଲି, ବାପରେ। ଓହୋ, ଚାଲ ଚାଲ ଦେଖିବା। ପୂଜା, ଏ ପୂଜା, କଣ ହଉଛି ଏଠି? ଏଠି ତତେ ଖାଇବାକୁ ଦେଲା କିଏ ସେ? ପଚାରୁଛି, ଖାଇବା କୋଉଠୁ ଆଣିଲୁ? ପଚାରୁଛି ପରା, ଖାଇବା କିଏ ସେ ଦେଲାକୁ?
ମୁଁ।
କାହିଁକି ଦେଲୁ ତୁ ଖାଇବାକୁ? ହେଁ, ତତେ ମନା କରିଥିଲି ଦବନି କିଛି ବୋଲି।
ଦେ ମା, ମୁଁ ଭୋକ ଲାଗୁଥିଲା ମୋ ଦିଦିକୁ।
ମନା କରୁଛି ପରା।
ସେ ଖାଇବ।
ଖାଇବ ନାଇଁ, ବେଶୀ ଭଉଣୀ ଆଗ ଉଠି ପଡୁଛି।
ଆପଣ କାହାକୁ ଖୋଜୁଥିଲେ?
କୁହାଗो ମା।
ଘରେ ଅଛନ୍ତି।
ଓଟାକୁ ରାଜା ଡାକୁଛି।
କଣ ହେଲା ରାଜା?
ଭାଉଜ, ଆଜି ପଇସା ଦରକାର ଥିଲା, ମୁଁ ଯୋଉ ନେଇଥିଲ।
କୋଉ ପଇସା? ଏଇ ଯୋଉ 2000 ଟଙ୍କା ନେଇଥିଲି?
ହଁ, 2000 ଟଙ୍କା ଦେଇଥିଲି।
ଦେଖ, ଭାଇ ତ ନାହାନ୍ତି, ପଛେ ନେଲେ ଚଳିବନି?
ନାଇଁ, ମୋର ଅର୍ଜେଣ୍ଟ ଦରକାର, ଦବାର ଅଛି, ମୁଁ ଧାର ଆଣିଛି, ତାକୁ ଦେବି ନା।
ହଉ, କହନି, ଭାଇ ଆସନ୍ତୁ, ରହୁ।
ନା ନା, ତମେ ଦିଅ ଆଜି। ତୁମେ ମତେ ଆଉ କାଲି ଆଉ କହିଲେ, ମୁଁ ତ ଆଜି ଯଦି ମାଗୁଛି ଯେ ମୋର ନେଲିଣି, ମୁଁ ଦିଅ ଆଜି।
ହଉ ତାହେଲେ ମୁଁ ଦେଖୁଛି, ରହିଥା, କଣ କରିବି। ଓହୋ, କଣ କରିବି, ପଇସା ପତ୍ର ନାହିଁ।
କଣ ହେଲା? କାହିଁକି ବସ୍ କରୁଛନ୍ତି?
ତୁ ଯା ପଛାଡେ, ପଇସା ଆସି ମାଗୁଛୁ, ପଇସା ଦେବୁନି ମା? କଣ ହେଲା? ଗଲାଡୁ ପଇସା କୁଆଡେ ଗଲା? ପଇସା କଣ କରିବି ଏବେ? ରାଜା, ଦେଖ, ପଇସା ପଇସା ଆମ ଘରେ କିଛି ବି ନାହିଁ। ଚାରିଆଡେ ଖୋଜିଲି, କିଛି ବି ପଇସା ନାହିଁ। ଆଉ କାଲି ଆଡେ ପଇସା ନେଲେ ଚଳନ୍ତାନି ତ? ବାବା ଆସନ୍ତୁ, ଆସିଲେ ତମ ଭାଇ, ମୁଁ ଦେଇଦେବି ସନ୍ଧ୍ୟା ବେଳକୁ।
ନାଇଁ, ଆଉ ଦରକାର ଅଛି ଆଜି, ଆଉ କାଲି ହେଲେ ଲାଭ କଣ? ଆଜି ଲୋକ ଦବାର ଅଛି, ନହେଲେ ମୁଁ ମାଗିଥାନ୍ତି ତମ ଘରକୁ।
ହଉ ରାଜା, ପ୍ଲିଜ ଟିକେ ବୁଝ। କାଲି କାଲି ମୁଁ ତମକୁ ସକାଳୁ ଦେଇଦେବି, ବ୍ୟସ୍ତ ହବନି। ହଉ, କାଲିକି ମୁଁ ତମକୁ ଦେଇଦେବି, ହେଲା? ତମେ ବ୍ୟସ୍ତ ହୁଅନି। କାଲି ମୁଁ ତ ଯେମିତି ହେଲେ ତମକୁ ସକାଳୁ ପଇସା ଦେଇଦେବି। କଣ କହୁଛ ରାଜା?
ମା, ଏଇ ନିଅନ୍ତୁ, ପଇସା ଦେଇ ଦିଅନ୍ତୁ।
ପଇସା? ପଇସା ତୁ କୋଉଠୁ ଆଣିଲୁ?
ବାପା ଯୋଉ ଡେଲି ଟିଫିନ ପାଇଁ ଦିଅନ୍ତୁ, ସେଥିରୁ ମୁଁ ଜମେଇକିନା ରଖିନି।
ତୁ ଏତେ ପଇସା ରଖିଛ? ହଉ ହଉ ରାଜା, ତମ ପଇସା ନିଅ।
ଠିକ ଅଛି।
ମା, ମା, ଆପଣ କାହିଁକି କାନ୍ଦୁଛନ୍ତି?
ମାଲୋ, ତୁ ତଳେ କାହିଁକି ବସିଛୁ? ଆ, ତୋର ସ୍ଥାନ ହେଲା ମୋ କୋଳରେ। ତୁ ଆଜି ମୋ ଜୀବନ ରକ୍ଷା କରିଦେଲୁ, ନହେଲେ ମୁଁ ସେ ଲୋକମାନଙ୍କ ପାଖରେ କେତେ ଅପଦସ୍ଥ ହେଇଥାନ୍ତି। ତୁ ଆଜି ମୋତେ ରକ୍ଷା କରିଦେଲୁ। ଯାହା ହଉ, ତୋ ଭଳିଆ ଝିଅ ଯାହାର ଥିବ ନା, ତାର ସବୁ ସୁଖ ମିଳିଯିବ।
ଆଜି ମୁଁ ନିଜେ ଭାବୁଛି, ତୋ ଭଳିଆ ଝିଅ ପାଇଁ ମୁଁ ଆଜି ଗର୍ବ ଅନୁଭବ କରୁଛି। ତୋ ଭଳିଆ ଝିଅ ସମସ୍ତଙ୍କୁ ମିଳୁ ଆଉ ସମସ୍ତଙ୍କର ସୁବିଧା ଅସୁବିଧାରେ ତୋର ଭଳିଆ ଝିଅମାନେ ନିଶ୍ଚୟ ଆସିବେ। ଝିଅ, ମୁଁ ତୋତେ ଯେତିକି ଘୃଣା କରିଛି, ହତାଦର କରିଛି,
ନାଇଁ ମା, ଥାଉ।
ହଁ, ମୁଁ ବହୁତ ବଡ଼ ଭୁଲ କରିଦେଇଛି।
ନାଇଁ ମା, ଥାଉ।
ବହୁତ ବଡ଼ ଭୁଲ କରିଦେଇଛି। ମୋ ଭଳିଆ ମା କାହାକୁ ନ ମିଳୁ।
ନାଇଁ ମା।
ଏମିତି କାହାକୁ କଷ୍ଟ ନ ଦିଅନ୍ତୁ କେହି। ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତୁ, ସ୍ନେହ କରନ୍ତୁ, ଆଦର କରନ୍ତୁ। ଦେଖନ୍ତୁ, ସାବତ ମା ହେଇକି ଯେଉଁମାନେ ପିଲାମାନଙ୍କୁ ହଇରାଣ କରୁଛନ୍ତି, ତାଙ୍କୁ ସ୍ନେହ କରୁନାହାନ୍ତି, ଆଦର କରୁନାହାନ୍ତି, ସେମାନଙ୍କୁ ଆଦର କରନ୍ତୁ, ସ୍ନେହ କରନ୍ତୁ। ଆଉ ଏଇଭଳିଆ ମୋ ଝିଅ ଭଳିଆ ଯଦି ଆପଣଙ୍କୁ ଗୋଟେ ଗୋଟେ ମିଳିଯିବ ନା, ଆପଣ ପୁରା ଧନ୍ୟ ହେଇଯିବେ। ଦେଖିଲେ ତ ମୋ ଝିଅ କେମିତି ମୋର ଅସମୟରେ ମୋତେ ସାହାଯ୍ୟ କରିକି ଆଜି ମୋତେ ଋଣମୁକ୍ତ କରିଦେଇଛି। ଦେଖନ୍ତୁ, ମୁଁ କାହାକୁ ଆକ୍ଷେପ କରି କହୁନି କି କାହାକୁ ଇଙ୍ଗିତ କରି କହୁନି, ଏଇଟା ରିଅଲ ଫ୍ୟାକ୍ଟ। ଆପଣ ଦେଖିବେ, ଯଦି ପିଲାମାନଙ୍କୁ ସ୍ନେହ କରିବେ, ଆଦର କରିବେ, ସେମାନେ ନିଶ୍ଚୟ ଆପଣଙ୍କର ନିଜର ହେଇଯିବେ। ସମସ୍ତଙ୍କୁ ସମାନ ଅଧିକାର ଦିଅନ୍ତୁ ଆଉ ସମସ୍ତଙ୍କୁ ସମାନ ଆଦର କରନ୍ତୁ, ସମସ୍ତଙ୍କୁ ସମାନ ଆଦର ଭଲ ବି ପାଆନ୍ତୁ। ଦେଖିବେ, ଏମିତି ଦି ଜଣ ଭଳିଆ ଦୁଇଟି ଝିଅ ଯେମିତି ହସୁଛନ୍ତି, ସେମିତି ସମସ୍ତଙ୍କ ପରିବାରରେ ହସ ଖୁସି ଫୁଟି ଉଠିବ। ରହୁଛି, thank you.
Please like,
share ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।